ହେଇଥିଲା, ତମେ ରାତିରୁ ଆସିଛ?
କିଛି ନା କିଛି ଫିକା ପଡ଼ିଯାଇଛି ବର୍ଷା ଯୋଗୁଁ। ଟିକେ ସୁବିଧା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଏବେ ତ ବାପା ଆସିବେ, ଏବେ ଆସିବେନି, ଆଉ ଟିକେ କିଛି ସମୟ ପରେ ଆସିଲେ ଆମେ ସ୍ୱାଗତମ କରିବୁ ଆଉ।
ଓକେ, ଆପଣ ଦେଖୁଥିଲେ ସେ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ବାପା ହିସାବରେ, ତେଣୁ ଅନୁମାନ କରନ୍ତୁ ସେ କେତେ ବଡ଼ ଫ୍ୟାନ୍ ହେଇଥିବେ। ଏଇଟା ଗଣମାଧ୍ୟମର କଥା ନୁହେଁ, ଏଇଟା କୌଣସି ପାର୍ଟିର କଥା ନୁହେଁ, ଏଇଟା ହେଉଛି ଜଣେ କର୍ମୀଙ୍କ କଥା, ଜଣେ ଭୋଟରଙ୍କ କଥା, ଯିଏ ଗଞ୍ଜାମରୁ ଆସିଛନ୍ତି ଏବଂ କହୁଛନ୍ତି ସେ ଆମ ବାପା ବୋଲି। ଆଚ୍ଛା, ଆଉ ଜଣଙ୍କ ସହିତ କଥା। ଭାଇ, ତମେ କୋଉଠୁ ଆସିଛ, କେତେବେଳୁ ଆସିଛ?
ଯାଜପୁର, ସକାଳ 7ଟାରୁ।
କଣ ଖବର ପାଇଛ, କେମିତି ଆସିଛ, ଏଠି ଆୟୋଜନ କେମିତି ହେଇଛି?
ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ ବୋଲି ଆମେ ଖବର ପାଇ ଏଠି ସକାଳ 7ଟାରେ ଆସି ପହଞ୍ଚିଛୁ। ଏଇ ଯେଉଁ ବର୍ଷା ହେଲା, ବର୍ଷା ପାଇଁ ଟିକେ ଲୋକଙ୍କର ଅବହେଳା ଅସନ୍ତୋଷ ଦେଖାଯାଉଛି, ନହେଲେ ବର୍ଷା ନ ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ସେଥିପାଇଁ ଲୋକ ଯେଝା ଯେଝା ସ୍ଥାନ ବି ବର୍ଷାରେ ତିନ୍ତିକି ବି ଲୋକ ଅପେକ୍ଷା କରିଛନ୍ତି।
ଆଚ୍ଛା, ବର୍ଷା ଛାଡ଼ିଲେ ସ୍ୱାଗତ ହବ?
ବର୍ଷା ଛାଡ଼ିଲେ ନିଶ୍ଚିତ ସ୍ୱାଗତ ହବ, ବର୍ଷାରେ ତିନ୍ତିକି।
ଓକେ, ଆପଣ ଆଉ ଜଣଙ୍କ ସହିତ କଥା ହେବା। ଭାଇ, ତମେ କୋଉଠୁ ଆସିଛ, କଣ ମନରେ ରଖିଛ, ଆଶା ରଖିଛ?
ଆମେ ପୁରୀ ଜିଲ୍ଲାରୁ ଆସିଅଛୁ। ଆଉ ଆମେ ଆସିଛୁ, ଶୁଣିଲୁ କି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଠି ଆସିବାର ସମ୍ଭାବନା ତ ଅଛି, ତ ଆମେ ଆସିଲୁ। ଆମେ ସକାଳ 8ଟା 9ଟାରୁ ଏଠି ବାହାରିକି ଆସିଲୁଣି। ଦେଖିଲୁ ପାଗ ଭଲ ଅଛି, ବଟ୍ ଏତେ ଖରା ସେ ସକାଶେ ମେଘ ହେଲା, ଆଉ ଆଶ୍ରୟ ନେବାକୁ କୋଉଠି ସ୍ଥାନ କିଛି ନାହିଁ। ଆମେ ଏମିତି ରହିବା।
ମନରେ ଯୋଉ ଉତ୍ସାହ ଅଛି କମି ଯାଇଛି ନା ସେମିତି ଅଛି?
ନା, ମନ ତ ଉତ୍ସାହ ଅଛି। ଆମେ ଜଗିବୁ ନବୀନ ସରକାର କେତେବେଳେ ଆସିବେ, ଆମେ ତାଙ୍କୁ ଦେଖିବା କରିବୁ, ତାପରେ ଯିବୁ, ଆସିବେ ବାଟଟା କରିକି ଯିବୁ।
ଆପଣ।